କଳାହାଣ୍ଡି ଜିଲ୍ଲା
ଆଜି ବିଜୁ ଜନତା ଦଳର ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୁଥ୍ କମିଟି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଉଛି ଜୁନାଗଡ଼ର ଟାଉନ୍ ହଲ୍ ଠାରେ।
ଜୁନାଗଡ଼ ସହର ସଂସ୍କୃତି ଭବନ ଠାରେ ବିଜେଡ଼ିର ପ୍ରଶିକ୍ଷଣ ଶିବିର ଚାଲିଛି। ଆସନ୍ତୁ ଶୁଣିବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ 23 ବର୍ଷର ଶାସନ ତଥା ମାନ୍ୟବର ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର 10 ବର୍ଷର ଯେଉଁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ ବିକାଶ ହେଇଛି, ତାକୁ କିପରି ଗ୍ରାମାଞ୍ଚଳର ତୃଣମୂଳ ସ୍ତରରେ ପହଞ୍ଚିବା ପାଇଁ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟମାନଙ୍କୁ ଏଠି ପ୍ରଶିକ୍ଷଣ ଦିଆଯାଉଛି। ଭୁବନେଶ୍ୱର ଶଙ୍ଖ ଭବନରୁ ଟ୍ରେନରମାନେ ଆସିଛନ୍ତି, ମାଷ୍ଟର ଟ୍ରେନରମାନେ। ସେମାନେ କେମିତି ଭୋଟର ପାଖକୁ ଯିବେ, ସେମାନେ ନିଜେ ପ୍ରଶିକ୍ଷଣ ଦେଉଛନ୍ତି। ରାଜ୍ୟ ସରକାରଙ୍କ ଯେତିକି ଯୋଜନା, ଜନହିତକର ଯୋଜନା, ଜୁନାଗଡ଼ରେ ରାଜ୍ୟ ସରକାରଙ୍କ ତରଫରୁ ଯେତିକି ହୋଇଥିବା ବିକାଶ ଯୋଜନା ସମସ୍ତ ଗ୍ରାମାଞ୍ଚଳକୁ କିପରି ପହଞ୍ଚିବ, ସେଥିପାଇଁ ଏ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ସକ୍ରିୟ ସଦସ୍ୟ ଯୋଗଦାନ କରି ପ୍ରଶିକ୍ଷଣ ଶିବିର ନେଉଛନ୍ତି।
ଆଜି ଜୁନାଗଡ଼ ଟାଉନ୍ ହଲ୍ରେ ବିଜେଡ଼ି ସଭାଗୃହ ଚାଲିଛେ। ଆରେ ଏହି ସଭାଗୃହରେ 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଆଜି ସବୁ ଗୋଲାମୁଣ୍ଡା, ଜୁନାଗଡ଼ ପ୍ରତ୍ୟେକ ବୁଥରୁ ଆସି, ଜୁନ୍ରୁ ଆସି ସମସ୍ତେ ଆଜି ଏକଜୁଟ ହୋଇ ଆଗାମୀ ଦିନରେ କେମିତି ବିଜେଡ଼ି ସଫଳ ନେବା, ସେଥିପାଇଁ ଆମର ଦିବ୍ୟଶଙ୍କର ମିଶ୍ର ସବୁକୁ ଆଜି ଡକାଇ କରି ଆଜି 3 ଦିନ ମଧ୍ୟ ତାଙ୍କର ସବୁ ବୟାନ ନେଇଛନ୍ତି। ଏତିକି କହି ମୁଁ କଥା ଶେଷ କଲି।